ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 3 ମେ, ମଙ୍ଗଳବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ବାଜିଲା ବଜ୍ର, ରାଜନଗରର ଉପନିର୍ବାଚନ ପାଇଁ ବିଗୁଲ, ମେ 31ରେ ନିର୍ବାଚନ। ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଏହି ଖବର ମାଧ୍ୟମରେ। ହିଟ୍ ୱେଭ୍ ପାଇଁ ବଡ଼ କ୍ଷତି ସହିବେ ଚାଷୀ। ଗହମ, ଡାଲି ଏବଂ ପନିପରିବାର ଚାଷ ହେବ ସର୍ବାଧିକ ପ୍ରଭାବିତ। ତେବେ କ'ଣ ପାଇଁ ପ୍ରଭାବିତ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶାରେ ଜିଏସ୍ଟି ସଂଗ୍ରହ, 4910 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇସାରିଛି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ମିଳିବ କାଳିଆ ଯୋଜନାର କାଳିଆ ଟଙ୍କା। ଆଜି ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। 2000, 5000 ନା 10,000, କେତେ ଟଙ୍କା ଆସିବ, କେଉଁ ଚାଷୀଙ୍କୁ ମିଳିବ, କେବେ ସୁଦ୍ଧା ସମସ୍ତ ଚାଷୀ ପାଇଯିବେ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବନ୍ଦ ହେଲା ହ୍ୱାଟ୍ସଆପ୍ ଆକାଉଣ୍ଟ। 18 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ କରାଯାଇଛି। କାହିଁକି ବନ୍ଦ କରାଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଡାଟା ଶେଷ ହେଲେ ବି ବନ୍ଦ ହେବନି ହାଇ ସ୍ପିଡ୍ ଇଣ୍ଟରନେଟ୍। ଜିଓ ଆଣିଛି ଦମଦାର ଅଫର। ଦେଖନ୍ତୁ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଖବର। କୋଭିଡ ଭ୍ୟାକ୍ସିନ୍ ପାଇଁ ଆସିଲା ନୂଆ ନିୟମ। ଏବେ ଏହିମାନଙ୍କୁ ମିଳିବ ବଡ଼ ଫାଇଦା। ଆସୁଛି ବଡ଼ ବାତ୍ୟା, କେଉଁଠି କରିବ ଲ୍ୟାଣ୍ଡଫଲ୍? 4 ଦିନ କାଳବୈଶାଖୀ ସମ୍ଭାବନା ରହିଛି। କେଉଁ ଜିଲ୍ଲାକୁ ପ୍ରଭାବିତ କରିବା ପାଇଁ ସୂଚନା ଦିଆଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଏହି ବ୍ୟାଙ୍କର ଗ୍ରାହକଙ୍କୁ ଝଟକା, ସେଭିଂ ଆକାଉଣ୍ଟରେ ହ୍ରାସ ପାଇଲା ସୁଧ ହାର। ଜାଣିବା ସମ୍ପୂର୍ଣ୍ଣ ଖବର। ବଢ଼ିଲା କରୋନା ସଂକ୍ରମଣ, ଲାଗିଲା କଟକଣା। କେଉଁ ରାଜ୍ୟରେ କଟକଣା ଲାଗିଛି ଏବଂ ଆମ ଓଡ଼ିଶାରେ ମଧ୍ୟ ଲାଗିବ କି ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଧାର କାର୍ଡ଼ ଥିଲେ ମିଳିବ ଟଙ୍କା। ଯଦି ଆପଣଙ୍କର ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବାଜିଲା ବଜ୍ର, ରାଜନଗରର ଉପନିର୍ବାଚନ ପାଇଁ ବିଗୁଳ, ମେ 31ରେ ନିର୍ବାଚନ। ବଜ୍ର, ରାଜନଗରର ଉପନିର୍ବାଚନ ପାଇଁ ବିଗୁଳ ବଜାଇଛନ୍ତି ନିର୍ବାଚନ କମିଶନ। ମେ 31 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ସୂଚନା ଦେଇଛନ୍ତି ଆୟୋଗ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମେ 4 ତାରିଖରେ ପ୍ରକାଶ ପାଇବ। 4ରୁ 11 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ହେବ। ଏହାପରେ 12 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ ମେ 17 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଧାର୍ଯ୍ୟ ହୋଇଛି। ମେ 31 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଜୁନ୍ 3 ତାରିଖରେ ଭୋଟ ଗଣନା ହେବ ବୋଲି ସୂଚନା ମିଳିଛି। ହିଟ୍ ୱେଭ୍ ପାଇଁ ବଡ଼ କ୍ଷତି ସହିବେ ଚାଷୀ। ଗହମ, ଡାଲି ଏବଂ ପନିପରିବାର ଚାଷ ହେବ ସର୍ବାଧିକ ପ୍ରଭାବିତ। ଚଳିତ ବର୍ଷ ଭାରତରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଛି। ମାର୍ଚ୍ଚ ମାସରୁ ଦେଶରେ ଲାଗି ରହିଥିବା ଏହି ତାତି ପ୍ରଭାବରେ ଗହମ ଚାଷ ସାଙ୍ଗକୁ ଗ୍ରୀଷ୍ମ ଫସଲ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ହେଉଛନ୍ତି ଭାରତରେ ପ୍ରମୁଖ ଗହମ ଉତ୍ପାଦନକାରୀ ରାଜ୍ୟ। ଏପ୍ରିଲ ମାସରେ ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି, ଯାହା 122 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ ମେ ମାସରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। ସେଥିପାଇଁ ଚାଷ ଜମିରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 4910 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ପୂର୍ବବର୍ଷ ତୁଳନାରେ 28% ଅଧିକ ବୋଲି ଜଣାପଡ଼ିଛି। 2022 ଏପ୍ରିଲ ମାସରେ ଜିଏସ୍ଟି ସଂଗ୍ରହ ସର୍ବକାଳୀନ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଦେଶରେ ଏପ୍ରିଲ 2022ରେ ମୋଟ 1,67,540 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ ହୋଇଛି ବୋଲି ଜଣାପଡ଼ିଛି। ଆଜି ମିଳିବ କାଳିଆ ଟଙ୍କା। ଆଜି ମିଳିବ ଚାଷୀଙ୍କ ପାଇଁ କାଳିଆ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ମିଳିବ କାଳିଆ ଯୋଜନାର ଟଙ୍କା। ଆଜି ଅକ୍ଷୟ ତୃତୀୟାରେ ଚାଷୀଙ୍କ ଖାତାକୁ ଯିବ କାଳିଆ ଟଙ୍କା। ଆଜି ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାର ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏଥିରେ ଉପକୃତ ହେବେ। କାଳିଆ କିସ୍ତି ବାବଦରେ 800 କୋଟି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା 18 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ। ମେଟା ଦ୍ୱାରା ପରିଚାଳିତ ହ୍ୱାଟ୍ସଆପ୍ ପକ୍ଷରୁ ମାର୍ଚ୍ଚ ମାସରେ ପ୍ରାୟ 18 ଲକ୍ଷ ଭାରତୀୟ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଏହା ପୂର୍ବରୁ ଫେବୃଆରୀ ମାସରେ 14 ଲକ୍ଷ ଆକାଉଣ୍ଟକୁ ବନ୍ଦ କରାଯାଇଥିବା ଫେସବୁକ୍।
597ଟି ଅଭିଯୋଗ ଦାଖଲ କରାଯାଇଥିବା ବେଳେ 74ଟି ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ଅନୁରୋଧ ଦାଖଲ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ମାର୍ଚ୍ଚ ମାସରେ ପ୍ରାୟ 18 ଲକ୍ଷ ଭାରତୀୟ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ କରାଯାଇଛି ବୋଲି ସୂଚନା ମିଳିଛି। ଡାଟା ଶେଷ ହେଲେ ବି ବନ୍ଦ ହେବନି ହାଇ ସ୍ପିଡ୍ ଇଣ୍ଟରନେଟ୍, ଜିଓ ଆଣିଛି ଦମଦାର ଅଫର। ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କୁ ଯୋଡ଼ି ରଖିବା ପାଇଁ ଅନେକ ଶସ୍ତା ରିଚାର୍ଜ ପ୍ଲାନ୍ ଏବଂ ଅନେକ ସେବା ଅଫର କରିଥାଏ। ଏହି କ୍ରମରେ ନିଜ ଜିଓ ଗ୍ରାହକଙ୍କ ପାଇଁ ଏକ ଖାସ୍ ସୁବିଧା ଆରମ୍ଭ କରିଛି। ଏହା ହେଉଛି ଏମର୍ଜେନ୍ସି ଡାଟା ଲୋନ୍। ଏହି ସେବା ଅନୁଯାୟୀ ଯେଉଁ ଗ୍ରାହକଙ୍କ ଡାଟା ଶେଷ ହୋଇଯାଉଛି ଏବଂ ସେ ରିଚାର୍ଜ କରିପାରୁନାହାନ୍ତି, ସେଭଳି ପରିସ୍ଥିତିରେ ଗ୍ରାହକ ଏହି ଡାଟା ଲୋନ୍ ନେଇପାରିବେ। ଏଥିରେ 1 ଜିବି ଡାଟା ଲୋନ୍ ମିଳିବ। ବଡ଼ କଥା ହେଉଛି, ଏହି ଡାଟା ପାଇଁ ଆପଣ ଟଙ୍କା କେତେବେଳେ ବି ଦେଇପାରିବେ। ଏଥିପାଇଁ କୌଣସି ସମୟ ସୀମା ନାହିଁ ବୋଲି ଜିଓ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ ଭ୍ୟାକ୍ସିନ୍ ନେବା ପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଦେଶରେ ପୁଣି ଥରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। କରୋନା ଟିକା ଲଗାଇବା ପାଇଁ କୌଣସି ଲୋକଙ୍କୁ ବାଧ୍ୟ କରାଯାଇ ପାରିବ ନାହିଁ। କୋଭିଡ ଭ୍ୟାକ୍ସିନ୍ ବାଧ୍ୟତାମୂଳକକୁ ଅସାମ୍ବିଧାନିକ ଘୋଷଣା ପାଇଁ ସୁପ୍ରିମକୋର୍ଟରେ ୟାଚିକା ଦାୟର ହୋଇଥିଲା। ଉକ୍ତ ମାମଲାର ଶୁଣାଣି କରିବା ଅବସରରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ରାୟ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, କେଉଁଠି କରିବ ଲ୍ୟାଣ୍ଡଫଲ୍? 4 ଦିନ କାଳବୈଶାଖୀ। 2 ଦିନ ପରେ ସ୍ପଷ୍ଟ ହେବ ବାତ୍ୟାର ସ୍ଥିତି। ଓଡ଼ିଶା, ୱେଷ୍ଟ ବେଙ୍ଗଲ ନା ଆନ୍ଧ୍ରପ୍ରଦେଶରେ କରିବ ଲ୍ୟାଣ୍ଡଫଲ୍। ଦକ୍ଷିଣ ପୂର୍ବ ଆଣ୍ଡାମାନରେ ଲଘୁଚାପ ହେବା ନେଇ ସ୍ପଷ୍ଟ ହୋଇଥିଲେ ମଧ୍ୟ ବାତ୍ୟାର ରୂପରେଖା ସ୍ପଷ୍ଟ ହୋଇନାହିଁ। ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ 2ରୁ 3 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା। 4 ଦିନ ଯାଏ କାଳବୈଶାଖୀର ପ୍ରଭାବ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଲଘୁଚାପ ହେଉ କି ବାତ୍ୟା ଅସରାରେ ବର୍ଷାରେ ଉବୁଟୁବୁ ହେଉଥିବା ଭୁବନେଶ୍ୱର ସ୍ଥିତି ସୁଧୁରିବାର ସହ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଆରମ୍ଭ କରିଛି ବିଏମ୍ସି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କର ଗ୍ରାହକଙ୍କୁ ଝଟକା, ସେଭିଂ ଆକାଉଣ୍ଟରେ ହ୍ରାସ ପାଇଲା ସୁଧ ହାର। ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ବ୍ୟାଙ୍କ ନିଜର ସେଭିଂ ଆକାଉଣ୍ଟ ଓ ଫିକ୍ସଡ ଡିପୋଜିଟ୍ ଅର୍ଥାତ୍ ଏଫ୍ଡି ଉପରେ ସୁଧ ହାର ହ୍ରାସ କରିପାରେ। Bank of India saving account ଉପରେ ସୁଧ ହାରରେ 0.15% କାଟ ହୋଇପାରେ। ବ୍ୟାଙ୍କ ସେଭିଂ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିବା ଉପରେ ସୁଧ ହାରରେ କାଟ କରିଛି। ସେଭଳି ବ୍ୟାଙ୍କ 2 କୋଟି ଟଙ୍କାରୁ କମ୍ ଏଫ୍ଡି ଦରରେ ସଂଶୋଧନ କରିଛି। ବ୍ୟାଙ୍କର ନୂଆ ସୁଧ ହାର 1 ମଇ 2022ରୁ ପ୍ରଭାବୀ ହୋଇଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ସଂକ୍ରମଣ, ଲାଗିଲା କଟକଣା। କିଛି ଦିନ କମିବା ପରେ ଏବେ ପୁଣି ଦେଶରେ ବଢ଼ି ଚାଲିଛି ସଂକ୍ରମଣ। ଦୈନିକ ମାମଲା ବୃଦ୍ଧି ପାଉଛି। ଲଗାତାର ଭାବେ କରୋନା ଗ୍ରାଫ ଉପର ମୁହାଁ ହେଉଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର କଡ଼ା କଟକଣା ଲାଗୁ କରିଛନ୍ତି। ୟୁପିର ଗୌତମ ବୁଦ୍ଧ ନଗରରେ 144 ଧାରା ଲାଗୁ କରାଯାଇଛି। ଏହା 31 ମେ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଥିଲେ ସହଜରେ ମିଳିବ ଲୋନ୍। ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏବେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଜିକା ସମୟରେ ପୂର୍ବାପେକ୍ଷା ଲୋନ୍ ନେବା ଖୁବ୍ ସହଜ ହୋଇଯାଇଛି। ଯଦି ଆପଣ ଲୋନ୍ ନେବା ପାଇଁ ଯୋଗ୍ୟ, ତାହେଲେ ଅଧିକ ପେପର ୱାର୍କ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ କେୱାଇସି ଡକ୍ୟୁମେଣ୍ଟ ଜମା କରିବାକୁ ହେବ, ଯାହାଫଳରେ ବ୍ୟାଙ୍କକୁ ଆପଣଙ୍କର ସବୁ ଡିଟେଲ୍ସ ମିଳିପାରିବ। ଆପଣ ଆଧାର କାର୍ଡ଼ ଜରିଆରେ ମଧ୍ୟ ପର୍ସନାଲ ଲୋନ୍ ପାଇଁ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି।